ମୁସ୍କିଲରେ ଆଜ ଦିନଟା କଟିଲା। ଆଉ ସବୁଠୁ ବଡ଼ କଥା ହେଲା, ମା ଆମକୁ ସପୋର୍ଟ କଲା।
ମୁଁ ବି ବାହାରକୁ ଯିବା କଥା ମାଙ୍କୁ ଯେତେବେଳେ କହିଲି, ପୁରା ଡରି ଯାଇଥିଲି। ଭାବିଲି ମା ତ ମନା କରିଦେବେ।
ମନା ତ କରୁଥିଲା, କିନ୍ତୁ ପରେ ବୁଝିଲା।
ଆଉ ଉଷାଦିଙ୍କୁ ବି ପାଟି କଲେନି। ମୁଁ ଭାବୁଛି ମାଙ୍କ ରାଗ ଟିକେ ଟିକେ କମିଗଲାଣି।
ହଁ, ମୁଁ ବି ସେୟା ଲକ୍ଷ୍ୟ କରୁଛି। ମା ପୁରା ମୋର ଜାଣିଛି ତାକୁ ବହୁତ ଭଲ ଭାବରେ। ସେ ବେଶୀ ଦିନ କାହା ଉପରେ ରାଗିପାରିବନି। ଉପରୁ ସିନା ନଡ଼ିଆ ଭଳି, କିନ୍ତୁ ତା ଭିତରଟା ବହୁତ ସଫ୍ଟ। ଧୀରେ ଧୀରେ ତାର ସବୁ ରାଗ ଚାଲିଯିବ। ବାସ୍ ତାଠୁ କାବ୍ୟାକୁ ଦୂରେଇ ରଖିବା ଦରକାର।
ତମେ ଚିନ୍ତା କରନି, ମା କେବେ ବି କାବ୍ୟା କଥା ମାନିବେନି।
ତଥାପି ତମକୁ ଟିକେ ସେଥିପାଇଁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ତାପରେ ମା ଆଉ ତମ ଭିତରର ଡିଫରେନ୍ସ ଯେତେ ଜଲ୍ଦି ଦୂର ହେବ ସେତେ ଭଲ।
ମୁଁ ଚେଷ୍ଟା କରିବି। ତମେ ସକାଳୁ କ୍ଲିନିକ୍ ଯିବ ନା? ଏବେ ଶୋଇପଡ଼।
ତମର ବି ତ କାଲି ବହୁତ କାମ ଅଛି, ତମେ ବି ଆଉ ଲେଟ୍ କରନି। କ'ଣ ହେଲା ଗୁଞ୍ଜନ? କ'ଣ ହେଲା? ଏମିତି ଚମକିଲ କାହିଁକି?
ବାହାରେ କିଛି ଗୋଟେ ସାଉଣ୍ଡ ଶୁଭିଲା।
ବାହାରେ? ମୁଁ ଦେଖୁଛି, ଠିକ ଅଛି। କାଇଁ, କେହି ତ ନାହାନ୍ତି।
ଶୁଣ, ମୁଁ ଆଜି ରାତିଟା ଉଷାଦିଙ୍କ ପାଖରେ ଶୋଇପଡ଼ିବି। ଆଜି କାବ୍ୟା ହାରିଯାଇଛି, ଆଉ ହାରିଯାଇ ଚୁପ୍ ହେଇ ବସିବା ଝିଅ ସିଏ ନୁହଁ। ହୁଏତ ଉଷାଦିଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ସେ ଆଉ କିଛି ପ୍ଲାନ୍ କରୁଥିବ।
You are right.
ଉଷାଦିଙ୍କୁ ଏକୁଟିଆ ଛାଡ଼ିବାଟା ଠିକ୍ ହେବନି। ମୁଁ ଯାଉଛି।
ହଁ, ଯା।
ତମେ ବି ଶୋଇପଡ଼। Good night.
Good night.
Gunjan, ତମେ ଏଠି? ବାସ୍ ଏମିତି ଚାଲି ଆସିଲି।
ସତ କୁହ, ଉଦ୍ଭବ ସାଙ୍ଗରେ ତମର କିଛି ଝଗଡ଼ା ହେଇନି ତ? ନହେଲେ ଏତେ ରାତିରେ ତମେ ହଠାତ୍ ମୋ ରୁମକୁ?
ସତରେ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ତମ ପାଖରେ ଆଜି ରାତିରେ ଶୋଇବାକୁ ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି। କ'ଣ ତମ ପାଖରେ ଶୋଇପାରିବିନି?
ଶୋଇପାରିବନି କାହିଁକି? କିନ୍ତୁ
ପ୍ରକୃତ କଥା ହେଉଛି ମୋର କାବ୍ୟା ଉପରେ ଜମା ବି ଭରସା ନାହିଁ। ଆଜି ତା ପ୍ଲାନ୍ ଯେମିତି ଫେଲ୍ ମାରିଗଲା, ସେ କେତେବେଳେ ଯେ କ'ଣ କରିବ ତା ଉପରେ କିଛି ଭରସା ନାହିଁ। ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
Thanks Gunjan.
ଉଷାଦି, ତମେ ମୋତେ ପ୍ରମିସ୍ କରିଛ ନା କେବେ କାନ୍ଦିବନି ବୋଲି? ଆରେ ଉଷାଦି, ଏଥିରେ ତ ପାଣି ନାହିଁ, ମୁଁ ନେଇକି ଆସୁଛି।
ସେମିତି କେମିତି ହେଇପାରିବ? ସେମାନେ ଏମିତି ପାର୍ଟି ଛାଡ଼ି କୁଆଡ଼େ ଯାଇପାରିବେ? ଆରେ ଆରେ, ଏଇଟା ତ ଆମକୁ ଇନସଲ୍ଟ।
ମା, ପାଞ୍ଚ ଆଙ୍ଗୁଠି ମିଶିଲେ ଯାଇ ମୁଠା ତିଆରି ହୁଏ। ଆମକୁ ଏକାଠି ରହିବାକୁ ପଡ଼ିବ ମା।
ହଁ ମା, ଆମେ ଏକ। ଜଣେ ଆଉ ଜଣଙ୍କ ପାଇଁ ଛିଡ଼ା ହେଇଥିଲେ ଆମର କେହି ବି କିଛି କ୍ଷତି କରିପାରିବେନି। ଆଉ ଆମେ ସମସ୍ତେ ମିଶିଲେ ଯାଇ ନବୀନ ଆଉ କାବ୍ୟା ତାଙ୍କ ଉପଯୁକ୍ତ ଜାଗା ମାନେ ଜେଲକୁ ପଠେଇ ଦେଇପାରିବା।
ମୋ ପାର୍ଟିକୁ ସ୍ପଏଲ କରିକି ବ୍ରତ କରୁଛନ୍ତି। ପତିବ୍ରତ, ପତିବ୍ରତ ଦେଖାଉଛନ୍ତି ମତେ। ପତିବ୍ରତ, ପତିବ୍ରତ ଦେଖାଉଛନ୍ତି ମତେ।
ଏତେ ରାତି ହେଲାଣି, ଶ୍ୟାମ କୁଆଡ଼େ ଗଲା?
କଥାରୁ ବାହାରିବାକୁ ଚେଷ୍ଟା କର, ତାହେଲେ ମୁଁ ତତେ ପିସ୍ ପିସ୍ କରି କାଟିବି। ଆଉ ଯୋଉ ଇଣ୍ଡିଆକୁ ତୁ ଏତେ ଘୃଣା କରୁ, ତାରି ମାଟି ତଳେ ପୋତି ଦେବି।
ତତେ ଆଉ ତୋ ଅଙ୍କଲ ଫ୍ୟାମିଲିକୁ ଏମିତି ମାରିବୁ, ତୋ ବଂଶ ବୁନିଆଦରେ କାହାର ବି ଚିହ୍ନ ବର୍ଣ୍ଣ ରହିବନି।
ମାନିଯା ବାବା, ମାନିଯା। କାବ୍ୟା କଥା ମାନିଗଲେ ଭଲ। ପ୍ରାଣ ରହିଲେ ସିନା ପଣ ରଖିବୁ।
ମୁଁ କେବେ ଭାବିନଥିଲି ଏମିତି ଗୋଟେ କ୍ରିମିନାଲ ମାଇଣ୍ଡେଡ୍ ଝିଅ ମୋର ୱାଇଫ୍ ହବ, ଆଉ ଏଠି ଆସି ମୁଁ ଏମିତି ଫସିଯିବି।
ଆଚ୍ଛା, ଏ ଦି ଜଣକୁ ମୋହରା ବନେଇ ଗୋଟେ ନୂଆ ଚାଲ ଖେଳିଲେ କେମିତି ହୁଅନ୍ତା? ଆଜି ମୋର ବି ବହୁତ ଅପମାନ ହେଇଛି ନା, ସେଥିପାଇଁ ମୋର ବି ତ ହକ୍ ବନୁଛି କିଛି ଗୋଟେ କରିକି ଦେଖେଇବାକୁ।
ଶ୍ୟାମ ଭାଇ, ଆପଣ ଏଠି ଏମିତି ଅନ୍ଧାରରେ ଏକୁଟିଆ କାହିଁକି ବସିଛନ୍ତି?
ନାଇଁ, ଏଇ ଜଷ୍ଟ ରୁମ୍କୁ ବାହାରୁଥିଲି।
ଭାଇ, ଆପଣ କାନ୍ଦୁଛନ୍ତି?
ନାଇଁ ଗୁଞ୍ଜନ, ମୁଁ କାନ୍ଦିବି କାହିଁକି?
ନାଇଁ ଭାଇ, ଆପଣ ମୋତେ ମିଛ କୁହନ୍ତୁନି। ନିଶ୍ଚୟ କିଛି ଗୋଟେ ହେଇଛି ଯୋଉଥିପାଇଁ ଆପଣ କାନ୍ଦୁଛନ୍ତି।
କିଛି ନାହିଁ ଗୁଞ୍ଜନ, ଏଇ ଡାଡ଼ିଙ୍କ କଥା ଟିକେ ମନେ ପଡ଼ିଗଲା ତ।
ଓହ।
ଓକେ, ମୁଁ ରୁମ୍କୁ ଯାଉଛି।
वाह वाह, क्या सीन है।
କାବ୍ୟା ପାଟି ଭଳିଆ ଶୁଭୁଛି। ହେ ଭଗବାନ, ମତେ ଏବେ ନିଦରେ ବି ସେ ପାଗଳ ସ୍ତ୍ରୀ ଲୋକଟାର ଭୟ ଶୁଣାଉଛି।
ୟାକୁ ହିଁ କୁହନ୍ତି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା।
ଉଠିଲ, ଉଠିଲ, ଉଠ ମ।
ଏବେ କ'ଣ ହେଲା?
ବାହାରେ କ'ଣ ପାଟିତୁଣ୍ଡ ଶୁଭିଲାଣି?
ଏ କାବ୍ୟା ପୁଣି ଗୁଞ୍ଜନ ସାଙ୍ଗରେ ଝଗଡ଼ା କରୁନି ତ?
ରାତି ଅଧରେ ନିଜ ରୁମ୍ ଆଉ ସ୍ୱାମୀଙ୍କୁ ଛାଡ଼ି ତମେ ଏଠି ମୋ ସ୍ୱାମୀଙ୍କ ସହିତ କ'ଣ କରୁଛ ଗୁଞ୍ଜନ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କାବ୍ୟା। ଯଦି ଇଏ ତମ ସ୍ୱାମୀ, ତାହେଲେ ସେଇ ହିସାବରେ ସିଏ ବି ମୋ ସ୍ୱାମୀଙ୍କର ବଡ଼ ଭାଇ ଆଉ ମୋର ବି ଭାଇ।
ଆଚ୍ଛା, ଧରା ପଡ଼ିଗଲେ ଭାଇ, ଆଉ ଧରା ନ ପଡ଼ିବ ଯେ?
ନିଜ ମନର ସେ ଅସନା କଥା ଗୁଡ଼ା ତମ ମନ ଭିତରେ ରଖ, ନହେଲେ ମୁଁ ଭୁଲିଯିବି ଯେ ତମେ ଏ ଘରର ବୋହୂ।
ଦେଖ, ସମସ୍ତେ ଦେଖ, ଚୋରି ତା ଉପରେ ପୁଣି ସିନା ଚୋରି। ନିଜ ସ୍ୱାମୀଙ୍କୁ ଛାଡ଼ିକି ରାତି ଅଧରେ ମୋ ସ୍ୱାମୀଙ୍କ ସାଙ୍ଗରେ ରଙ୍ଗ ରସ କରୁଛନ୍ତି ମ୍ୟାଡାମ। କହିଲା ବେଳକୁ ହାତ ଉଠି ଯାଉଛି। ଯାହା କୁହନ୍ତି, ଚୋରଙ୍କ ମୁହଁ ସବୁବେଳେ ଟାଣେ।
ନିଜ ମୁହଁକୁ ସମ୍ଭାଳ।
ତମେ ଆଗ ତମ ସ୍ତ୍ରୀକୁ ସମ୍ଭାଳ, ତାପରେ ମତେ ସମ୍ଭାଳିବା ଶିଖେଇବ।
ଏଇଥିପାଇଁ ଶିଖଉଛି ଯେ ମିଛ କହି କହି ତମ ମୁହଁଟା ଏମିତି ଗନ୍ଧ ହେଇଗଲାଣି ଯେ କୋଉଦିନ ସେଥିରେ ମାଛି ବସିଯିବେ।
ଉଦ୍ଭବ, ତୁ କାହା ସାଙ୍ଗରେ କଥା ବଢ଼ଉଛୁ? ସିଏ ତ ମିଛର ପ୍ରତିମୂର୍ତ୍ତି।
ଆଚ୍ଛା, ମୁଁ ମିଛ କହୁଛି? ତାହେଲେ ସତଟା କ'ଣ ଟିକେ ଶୁଣିବା।
ସତ ହଉଛି ଗୁଞ୍ଜନ ମୋ ପାଇଁ ପାଣି ନେବାକୁ ଆସିଥିଲା।
ହଁ, ମୁଁ ପାଣି ନେଇକି ଯାଉଥିଲି ଆଉ ଇଏ ଏଇଟାକୁ ଉପରୁ ପକେଇଲା। ସେତେବେଳେ ମୁଁ ଦେଖିଲି ଶ୍ୟାମ ଭାଇ ଏଇଠି ବସି କାନ୍ଦୁଛନ୍ତି, ଆଉ ମୁଁ ତାଙ୍କୁ ବୁଝଉଥିଲି ଡାଡିଙ୍କ କଥା ମନେ ପକେଇ ନ କାନ୍ଦିବା ପାଇଁ ଆଉ ରୁମ୍କୁ ଯିବା ପାଇଁ। ଏ ଘରର ଜଣେ ହିସାବରେ ଏତିକି କରିବା କ'ଣ ମୋ କର୍ତ୍ତବ୍ୟ ନୁହଁ?
କର୍ତ୍ତବ୍ୟ? ଗୁଞ୍ଜନ, ମୁଁ ମୋ ନିଜ ଆଖିରେ ଦେଖିଛି ତମେ ଦି ଜଣ ମୁହଁକୁ ମୁହଁ ଯୋଡ଼ିକି କି କର୍ତ୍ତବ୍ୟ କରୁଥିଲ।
ବନ୍ଦ କର କାବ୍ୟା, କଥା ବନ୍ଦ କରି ପ୍ରଥମେ ଯାଇ ନିଜ ଆଖି ପରୀକ୍ଷା କରିନିଅ। କାହିଁକି ନା ଯାହା ନାହିଁ ଆଜିକାଲି ସେସବୁ ତମକୁ ଦେଖାଯାଉଛି। I am sorry, ମୋ ୱାଇଫ୍ର ବିହେଭ୍ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। କାବ୍ୟା ଯାହା କହୁଛି ସେସବୁ ମିଛ। ତାର ଆଲିଗେସନର ମାନେ କିଛି ନାହିଁ। ଆକ୍ଚୁଆଲି ଗୁଞ୍ଜନ ଯାହା କହିଲେ ସେଇଟା ହିଁ ଫ୍ୟାକ୍ଟ।
ବାह ଗୁଞ୍ଜନ ବାହ, ନିଜ ସ୍ୱାମୀକୁ ହାତ ମୁଠାରେ ରଖିଲା ପରେ ମୋ ବିଚାର ସ୍ୱାମୀକୁ ବି କାନିରେ ବାନ୍ଧି ସାରିଲୁଣି।
ପର ସ୍ୱାମୀକୁ ହାତ ମୁଠାରେ ରଖିବା ଆର୍ଟ ତମକୁ ବେଶ ଭଲ ଭାବରେ ଜଣା, କିନ୍ତୁ ସମସ୍ତେ ତମ ଭଳି ଏତେ ଟ୍ୟାଲେଣ୍ଟେଡ୍ ନୁହନ୍ତି।
ଶୁଣ ଗୁଞ୍ଜନ।
ବାସ୍, ବହୁତ ହେଇଗଲା। ତମ ଦି ଜଣଙ୍କର ଟିକେ ଲାଜ ସରମ ନାହିଁ? ତମ ଶାଶୁ ଶ୍ୱଶୁର ଏଠି ଛିଡ଼ା ହେଇଛନ୍ତି, ତାଙ୍କ ପ୍ରତି ବି ତମର ଟିକେ ବି ଖାତିର ନାହିଁ। ଛି, ଅଲାଜୁକି ପଣିଆର ଗୋଟେ ସୀମା ଥାଏ। ଦୁହେଁ।
କହିଲଣି, ଆଉ ଗୋଟାଏ ବି ଶବ୍ଦ ମୁଁ ଶୁଣିବାକୁ ଚାହୁଁନି।
ଦିଅ ଗୁଞ୍ଜନ, ତମେ ଏବେ ତମ ରୁମ୍କୁ ଯାଇ ରେଷ୍ଟ ନିଅ। ମୁଁ ଭିତର ପଟୁ ମୋ ରୁମ୍ ଲକ୍ କରିକି ଶୋଇବି।
ହଉ, ଏଥର ଯିବା, ଆସ।
ଶ୍ୟାମ ଭାଇ।
ଆରେ ଶ୍ୟାମ ଭାଇ, ଭାଇ କୁଆଡ଼େ ଯାଉଛ?
ଗୋଟେ ଦୁଇଟା ସର୍ଜରୀ ଅଛି, ମୋତେ ଯେତେ ଶୀଘ୍ର ସମ୍ଭବ ଯିବାକୁ ପଡ଼ିବ।
ନାଇଁ ନାଇଁ, ଆଗେ ବ୍ରେକଫାଷ୍ଟ, ତାପରେ ଯାଇ ହସ୍ପିଟାଲ ଯିବ। ବ୍ରେକଫାଷ୍ଟ ନ କରି ତମେ କୁଆଡ଼େ ଯାଉଛ? ଆସିଲ, ଆସ। କିଛି ନାହିଁ, ଆସ। ବସ। ଶ୍ୟାମ ଭାଇ, ତମ ମୁଣ୍ଡରେ କ'ଣ ହେଇଛି?
କ'ଣ? ଓ, ଏଇଟା ବାଥରୁମ୍ରେ ଗୋଡ଼ ସ୍ଲିପ୍ କରିଗଲା ତ ମୁଣ୍ଡଟା ଟିକେ ବାଡ଼େଇ ହେଇଗଲା।
ଆପଣ ମୁହଁ ତଳକୁ କରିବାର ମାନେ ଏଇଟା ବାଥରୁମ୍ରେ ଗୋଡ଼ ଖସିବା ଯୋଗୁଁ ହେଇନି। ନିଶ୍ଚିତ ୟା ପଛରେ ଅନ୍ୟ କିଛି କାରଣ ଅଛି, ଆଉ ସେଇଟା କ'ଣ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଗୋଟେ କଥା କହିବି?
ହୁଁ, କୁହ।
ତମକୁ ଲାଗୁନି ଶ୍ୟାମ ଭାଇ ଆଜିକାଲି କେମିତି ଡରିଲା ଭଳିଆ ଲାଗୁଛନ୍ତି, ଭାରି ଚୁପଚାପ ରହୁଛନ୍ତି?
ଯାହାର ସ୍ତ୍ରୀ କାବ୍ୟା ହେଇଥିବ ସେ ବିଚାରା ଚୁପ୍ ରହିବନି ତ ଆଉ କ'ଣ କରିବ?
ନାଇଁ, କଥାଟାକୁ ତମେ ଏମିତି ହାଲକା ଭାବେ ନିଅନି। କଥାଟା ଆକ୍ଚୁଆଲି ସେତିକି ହାଲକା ନୁହଁ। ମୋତେ ଲାଗୁଛି ୟା ଭିତରେ ଆଉ କିଛି ଅଛି।
ସେ ଯାହା ବି ହଉ ଗୁଞ୍ଜନ, କିନ୍ତୁ ତମେ ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କର। ଦେଖିଲ ନା କାଲି ରାତିରେ କେମିତି ହଙ୍ଗାମା କଲା? ତମେ ଯଦି ପୁଣି ଶ୍ୟାମ ଭାଇ ସହିତ କଥା ହବ, ସେଇ କଥାକୁ ନେଇ ସେ ପୁଣି ଇସ୍ୟୁ କରିବ।
କରିବ ତ କରୁ। ତମେ ଭଲ କରି ଜାଣିଛ ତା ଅଭିଯୋଗରେ କିଛି ବି ସତ୍ୟତା ନାହିଁ, ତେଣୁ ଆମେ ତାକୁ ଡରିବା କାହିଁକି?
ତମେ ଏତେ ଜିଦ୍ କରନି ଗୁଞ୍ଜନ।
ମୁଁ ଜିଦ୍ କରୁନି କି କାହା ସହିତ ଲଢ଼େଇ କରିବାକୁ ବି ଚାହୁଁନି। ମୁଁ ବି ଖାଲି ସତଟା କ'ଣ ଜାଣିବା ପାଇଁ ଚାହୁଁଛି। ଶ୍ୟାମ ଭାଇଙ୍କ କପାଳରେ ଆଜି ଯେଉଁ ଚିହ୍ନଟା ଦେଖିଲ, ମୁଁ ପୁରା ସିଓର ସେଟା ବାଥରୁମ୍ରେ ପଡ଼ିଯାଇକି ହେଇନି। କାଲି ରାତିରେ ଶ୍ୟାମ ଭାଇ ମୋ ସାଇଡ଼୍ ନେଇଥିବାରୁ କାବ୍ୟା ହିଁ ସେମିତି କରିଛି।
ତାମାନେ ତମେ କହୁଛ ଯେ ସେ ଶ୍ୟାମ ଭାଇ ଉପରେ ହାତ ଉଠେଇଛି?
ଏକଦମ ସେଇଆ।
ଭେରି ସ୍ୟାଡ୍। କିନ୍ତୁ ଆମେ ବି ଆଉ କ'ଣ କରିପାରିବା ଗୁଞ୍ଜନ? ସେଇଟା ତାଙ୍କ ହଜବେଣ୍ଡ ୱାଇଫଙ୍କ ଭିତରର କଥା, ଆମେ ନା, ଯେ ପର୍ଯ୍ୟନ୍ତ ଶ୍ୟାମ ଭାଇ ତାଙ୍କ ତରଫରୁ କିଛି ବି ହେଲ୍ପ ମାଗିନାହାନ୍ତି, ସେ ଯାଏଁ ତମେ ତମ ତରଫରୁ ତାଙ୍କ ଝାମେଲାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
କିନ୍ତୁ
ମୁଁ କିଛି ଶୁଣିବିନି। ବାସ୍ ମୋତେ ପ୍ରମିସ୍ କର, ତମେ ତମ ତରଫରୁ ଏ ବିଷୟରେ କିଛି ବି କଥା ଉଠେଇବନି। ପ୍ରମିସ୍ କର।
ଓକେ ବାବା, କରିବିନି।
That's like my sweet wife. ଆସୁଛି, ଟେକ୍ କେୟାର।